ପାରାଦୀପରୁ ନିରଞ୍ଜନ ନାୟକ ଆମ ସହିତ କ୍ୟାଣ୍ଡିଡେଟ୍ ରହିଛନ୍ତି, କଂଗ୍ରେସର ପ୍ରାର୍ଥୀ ରହିଛନ୍ତି, ଯାହାଙ୍କୁ ଟିକେଟ୍ ଦେଇଛି ଦଳ। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରିବି ଆପଣଙ୍କୁ କନକ ନ୍ୟୁଜ୍କୁ। ପାରାଦୀପରୁ ଟିକେଟ୍ ଦେଇଛି ଆପଣଙ୍କୁ ଦଳ। ଆପଣଙ୍କୁ ଟିକେଟ୍ ଦେବା ସହିତ ବିଶ୍ୱାସ ରଖିଛି ଦଳ ଯେ ଆପଣ ଏଥର କଂଗ୍ରେସର ଯାହା ସ୍ଥିତି ରହିଛି ଆଉ ଲୋକଙ୍କର ସାଥ ମଧ୍ୟ ମିଳିବ। ଆପଣ କେତେ ଆଶାବାଦୀ, କ'ଣ ଷ୍ଟ୍ରାଟେଜି ନେଇ ଲୋକଙ୍କ ପାଖକୁ ଓହ୍ଲାଇବେ? ଆଜ୍ଞା, ଆପଣ ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ନିରଞ୍ଜନ ନାୟକ, ଆପଣ ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, ଦଳ ଆପଣଙ୍କୁ ଟିକେଟ୍ ଦେଇଛି, କେତେ ଖୁସି ଆପଣ?
ହଁ, ଦଳ ମତେ, ମୁଁ ତ 18ରୁ 19 ବର୍ଷ ମୋ ଛାତ୍ର ଜୀବନରୁ ମୁଁ କଂଗ୍ରେସ ଦଳ ସହିତ ଜଡ଼ିତ ଅଛି। ମତେ ଟିକେଟ ଦେଇଛି, ମୁଁ ନିହାତି ଭାବେ ଖୁସି ହେବି। ମୁଁ ସର୍ବପ୍ରଥମେ ମୋର ସର୍ବନେତା ରାହୁଲ ଗାନ୍ଧୀ, ପିସିସି ସଭାପତି ମହୋଦୟ, ମୋର ଓଡ଼ିଶା ପ୍ରଭାରୀ ଅଜୟ କୁମାର ସିଂ, ମୁଁ ସମସ୍ତ କଂଗ୍ରେସ ଲିଡର, ବେସିକାଲି ନିର୍ବାଚନ ମଣ୍ଡଳୀର ମତେ ଏତେ ଧରି ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦରୁ ମୁଁ ଟିକେଟ ଦେଇଛି। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହେଁ ମତେ ଯେଉଁମାନେ।
ଆଜ୍ଞା, ତେବେ ଦଳ ଟିକେଟ୍ ଦେଇଥିବାରୁ ଖୁସି ବ୍ୟକ୍ତ କରୁଛନ୍ତି ପାରାଦୀପରୁ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ନାୟକ। କଂଗ୍ରେସ ଦଳ ଟିକେଟ୍ ଦେଇଛି ନିରଞ୍ଜନ ନାୟକକୁ ପାରାଦୀପରୁ ଏବଂ ପାରାଦୀପରୁ ନିରଞ୍ଜନ ନାୟକ ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ସେ ଖୁସି ବ୍ୟକ୍ତ କରୁଛନ୍ତି ଦଳର ସଭାପତିଙ୍କୁ, ଏହା ସହିତ ଦଳ ତାଙ୍କ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିଥିବାରୁ ଖୁସି ବ୍ୟକ୍ତ କରୁଛନ୍ତି। ଲୋକଙ୍କର ଯାହା ସ୍ୱପ୍ନ ରହିଛି କିମ୍ବା ପାରାଦୀପବାସୀଙ୍କର ଯାହା ସମସ୍ୟା ରହିଛି ତାକୁ ମଧ୍ୟ ଦଳ କର୍ଣ୍ଣପାତ କରିବ, ସମସ୍ୟାର ସମାଧାନ ଦିଗରେ ମଧ୍ୟ କାମ କରିବ ଦଳ।